ହର୍ପିସ୍ ଯୋଗୁଁ ନନ୍ଦନକାନନରେ ହାତୀ ମୃତ୍ୟୁ, ସ୍ପଷ୍ଟ କଲେ ସେଣ୍ଟ୍ରାଲ ଜୁ ଅଥରିଟି। ଦେଶର କୌଣସି ଚିଡ଼ିଆଖାନାରେ ହର୍ପିସ୍ ମୃତ୍ୟୁ ଘଟଣା ପ୍ରଥମ। ଫନି ପରର ସ୍ଥିତି ଯୋଗୁଁ ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ଦିଶୁନି ବୁଦ୍ଧି ବାଟ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅକଲ ଗୁଡୁମ। ବିଜେପୁର ଉପନିର୍ବାଚନରେ ବିଜୟ ବ୍ୟବଧାନ ବୃଦ୍ଧି ଉପରେ ବିଜେଡିର ଫୋକସ୍। ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁ ଦାୟିତ୍ୱ। 30ରେ ନାମାଙ୍କନ କରିବେ ଦଳୀୟ ପ୍ରାର୍ଥୀ। ସେପଟେ ବିଜେପୁର ପାଇଁ କମର କଷିଲା ବିଜେପି। ଅତାବିରାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ସର୍ବସାଧାରଣରେ କର୍ମୀଙ୍କୁ ଚାପୁଡ଼ା ମାରିବା ନେଇ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିକ୍ରିୟା। କହିଲେ, ଘଟଣା ପାଇଁ ଅନୁତପ୍ତ। କର୍ମୀ ସଂଗ୍ରାମ ସାହୁଙ୍କ ଆଚରଣରେ ଉତ୍କ୍ଷିପ୍ତ ହୋଇ ମାରିଥିଲେ ଚାପୁଡ଼ା। ଆର୍ଥିକ ଦୁଃସ୍ଥିତିରେ ରାଜ୍ୟ କଂଗ୍ରେସ, ନିର୍ବାଚନ ଲଢ଼ିବାକୁ ବି ନାହିଁ ସମ୍ବଳ। ବଦାନ୍ୟ ବ୍ୟକ୍ତିଙ୍କୁ ସହାୟତା ଦେବାକୁ ନିବେଦନ କଲେ ପିସିସି ମୁଖିଆ। ସୁର କହିଲେ, ନିରଞ୍ଜନ ପୋଖତ ରାଜନେତା ଓ ବିଜନେସମ୍ୟାନ୍, କହୁ କହୁ ଏପରି କହିଦେଇଥିବେ। ଜୁନାଗଡ଼ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ମାମଲାରେ ଜଣେ ନାବାଳକ ସମେତ 7 ଅଭିଯୁକ୍ତ ଗିରଫ। ମୋବାଇଲ ଫୋନ୍ ଓ ଅନ୍ୟ ସାମଗ୍ରୀ ଜବତ। କଳାହାଣ୍ଡି ଏସ୍ପିଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଚଢ଼ାଉ। ସାରା ବିଶ୍ୱ ଦେଖିବ ବାତ୍ୟା ଫନି ମୁକାବିଲାରେ ଓଡ଼ିଶାର ଦମ୍। 27ରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଆସିବେ ନବୀନ। ବୁଝେଇବେ କିପରି କମ୍ ସମୟରେ ସୁରକ୍ଷିତ ରଖାଗଲା ଲକ୍ଷ ଲକ୍ଷ ଲୋକଙ୍କ ଧନ ଜୀବନ। ଏବଂ ଖୋଲିଲା ଧଳା ଜହରର ବାଦଶାହ ଏସ୍କେ ରାଜାର ବିଦେଶ ଲିଙ୍କ। ବାଂଲାଦେଶ ଓ ଭୁଟାନ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଖାରଜ ହେଲା ଜାମିନ ଆବେଦନ।